ମହିଳାମାନଙ୍କୁ ରାଜ୍ୟ ସରକାର ବଡ଼ ଉପହାର ପ୍ରଦାନ କରିବା ପାଇଁ ଯାଉଛନ୍ତି, କାହିଁକି ନା ମହିଳାମାନଙ୍କୁ ଏଥର ରାଜ୍ୟ ସରକାର କାର କିଣାଇ ଦେବେ। ଲୋନ୍‌ରେ କାର କିଣିବେ ମହିଳା, ଆଉ ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ। ମହିଳାଙ୍କ ରୋଜଗାର ବଢ଼ାଇବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ଆମ ସୁବାହକ ଯୋଜନା। 4 ବର୍ଷରେ 1100 ମହିଳାଙ୍କୁ କାର କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।